ଆମ ନୟାଗଡ଼ ମାଟିର ବାସ୍ନା, ହୃଦୟ ନିଏ କିଣି, ହୃଦୟ ନିଏ କିଣି।
ନିଶ୍ୱାସ ଆମ ପବନ ତାର, ପାଦୁକ ତାର ପାଣି। ଏଇ ମାଟିର ମଣିଷ ଯେତେ ସବୁଠୁ ସ୍ୱାଭିମାନୀ।
ମାଟି ମାର ସ୍ନେହ ମମତା କରିଛି ଚିରଋଣୀ।
ଏଇ ମାଟିର ମଣିଷ ଯେତେ ସବୁଠୁ ସ୍ୱାଭିମାନୀ। ମାଟି ମାର ସ୍ନେହ ମମତା କରିଛି ଚିରଋଣୀ।
ସାରା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କୋଟି ଜନତାର ମଉଡ଼ମଣି, ମୁକୁଟବିହୀନ ସମ୍ରାଟ। ସେ ଯାହା କୁହନ୍ତି ତାହା କରନ୍ତି, କମ୍ କଥା କୁହନ୍ତି, ବେଶୀ କାମ କରନ୍ତି। ପ୍ରତି ମଣିଷ ମନରେ ସେ କଥା ବସା ବାନ୍ଧିଗଲାଣି ଏବଂ ତାଙ୍କର କଥାକୁ, ତାଙ୍କର ନିର୍ଦ୍ଦେଶକୁ ଯିଏ ଅକ୍ଷରେ ଅକ୍ଷରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏବଂ ସଠିକ ଭାବରେ ତାକୁ ରୂପାୟନ କରନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ସମ୍ମାନର ପ୍ରିୟ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ଏବଂ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ଅଫିସର ବନ୍ଧୁମାନେ, ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ନିର୍ବାଚିତ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଏ ଯୋଉ ବିକାଶର ରଥଚକ ଆଗକୁ ବଢୁଛି, ଯୋଉ ପ୍ରଗତିର ଫୁଆରା ଫିଟିଛି, ଉନ୍ନତିର ମାର୍ଗ ପ୍ରଶସ୍ତ ହେଉଛି, ମୁଁ ସେମାନଙ୍କର ବକ୍ତବ୍ୟ ଅତ୍ୟନ୍ତ ଧ୍ୟାନ ସହକାରେ ଶୁଣୁଥିଲି, କିନ୍ତୁ ମୁଁ ଗୋଟେ ଭିନ୍ନ ଦିଗରେ ଗୋଟେ ଆନାଲିସିସ୍ ରଖିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ପ୍ରୟାସ, ମାନ୍ୟବର ଭି.କେ ପାଣ୍ଡିଆନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଓଡ଼ିଶାର ପ୍ରତ୍ୟେକଟି ପରିବାର ଯେମିତି ତା ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ, ଯେମିତି ସେ ଦୁଇ ପଇସା ସଞ୍ଚୟ କରିପାରିବ ଏବଂ ତାର ପରିବାରକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଦୃଢ଼ କରିପାରିବ, ସେଇଥିପାଇଁ ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ସେ ସମ୍ପର୍କରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତବର୍ଷର ଅନନ୍ୟ ଯୋଜନା, ଏ ଯୋଜନା ସାଥିରେ କେହି ସମକକ୍ଷ ହେବେ ନାହିଁ। ଗରିବ ଗୁରୁବା ଲୋକ ଆଜି ତାର ଡର ନାହିଁ, ଭୟ ନାହିଁ। ମେଡିକାଲକୁ ଗଲାବେଳେ ସେ କାର୍ଡ ଦେଖେଇଲା ମାତ୍ରେ ପଇସା କଟିବ, ସେ ଚିକିତ୍ସିତ ହବ, ସୁସ୍ଥ ହବ। ତାକୁ ଯଦି ଆପଣମାନେ ହିସାବକୁ ନେବେ, ଯଦି ଗୋଟେ ପରିବାର 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତା, କଂସା ବାସନ ବନ୍ଧା ପକେଇଥାନ୍ତା, ଜମି ବିକ୍ରି କରିଥାନ୍ତା, ଧାର କରଜ କରିଥାନ୍ତା, ତାହା ନ କରିକି ସିଏ ସେତିକି ପଇସା ସଞ୍ଚୟ କରିପାରିଲା। ଅର୍ଥାତ୍ ଯଦି ବର୍ଷକୁ 2500 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଓଡ଼ିଶା ଜନସାଧାରଣ 2500 କୋଟି ଟଙ୍କା, 2500 କୋଟି ଟଙ୍କା ସଞ୍ଚୟ କଲେ। ଏ କଥା ଆପଣମାନେ ମନେ ରଖିବା ଉଚିତ। ଦ୍ୱିତୀୟ କଥା, ଆଜି 9000 ଟଙ୍କା ଦିଆଗଲା, ଅର୍ଥାତ୍ ସେତିକି ପଇସା ବାପା ମା ସଞ୍ଚୟ କରିପାରିଲେ, ଏ କଥା ମଧ୍ୟ ଆପଣ ଜାଣିବା ଦରକାର। ଆଜି ଯେତେବେଳେ ପ୍ରତି ପଞ୍ଚାୟତରୁ ସହରକୁ ଯେତେବେଳେ ବସ୍ ବ୍ୟବସ୍ଥା କରାଯାଉଛି, ପ୍ରତି ପଞ୍ଚାୟତରୁ ସହରକୁ ଯେତେବେଳେ ବସ୍ ବ୍ୟବସ୍ଥା କରାଯାଉଛି, ପ୍ରଥମେ ଗାଁର ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କଲେ, ଗାଁର ରାସ୍ତାକୁ ବ୍ଲକ ହେଡକ୍ୱାର୍ଟର ସାଥିରେ ଯୋଡ଼ିଲେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସାଥିରେ ଯୋଡ଼ିଲେ ଏବଂ ରାଜ୍ୟ ରାଜଧାନୀ ହଉ ପୁରୀ ସାଥିରେ ଯୋଡ଼ିଲେ। ସୁନ୍ଦର ପକ୍କା ରାସ୍ତା, ଏକରେ ଦୂରତ୍ୱ କମେଇଲେ। ଯେତେବେଳେ ଗାଁରୁ ସହରକୁ ଆସିବା ପାଇଁ ଘଣ୍ଟାଟେ ସମୟ ଲାଗୁଥିଲା, ଆଜି 20-25 ମିନିଟ ସମୟରେ ସେ ସେଇଠି ପହଞ୍ଚୁଛନ୍ତି। ଯୋଉଠି 100 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା, ସେଠି ଦେଢ଼ ଘଣ୍ଟାରେ ପହଞ୍ଚି ପାରୁଛନ୍ତି। ଏକରେ ଦୂରତ୍ୱ କମେଇଲେ ଏବଂ ଯେତେବେଳେ ପେଟ୍ରୋଲ ପକେଇକି ଯିବାକୁ ଆମକୁ ବାଧୁଥିଲା, କାହିଁକି ନା ପେଟ୍ରୋଲ ଦାମ ଯେତିକି ବଢିଛି, ଯେତେବେଳେ ଆମକୁ ଡିଜେଲ ପେଟ୍ରୋଲ ଦରଦାମ ବଢୁଥିଲା, ସେତେବେଳେ ଲକ୍ଷ୍ମୀ ବସ୍ ଯୋଜନା କରି, ମା ଲକ୍ଷ୍ମୀଙ୍କ ନାଁରେ ଲକ୍ଷ୍ମୀ ବସ୍ ଯୋଜନା କରି ଆଜି ଆମେ ପଇସା ସଞ୍ଚୟ କରିବାକୁ ଏ ଯୋଉ ଅଭିନବ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ କାର୍ଯ୍ୟକାରୀ କଲେ ଅକ୍ଷରେ ଅକ୍ଷରେ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ, ମୁଁ ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ କୋଟି କୋଟି କୃତଜ୍ଞତା ଜଣେଇବି ଯେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ପଛରେ ଯୋଉ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପରିବାର ପକେଟରେ ପଇସା ସଞ୍ଚୟ ହେଇକି ଥାଉ। ମମତା ଯୋଜନାରେ 5000 ଟଙ୍କାକୁ 10,000 ଟଙ୍କା କଲେ।
ଅର୍ଥାତ୍ ଗୋଟିଏ ମା ସୁସ୍ଥ ରହିବା ପାଇଁ, ଗୋଟିଏ ସୁସ୍ଥ ଛୁଆ ଜନ୍ମ ହେଇ ଓଡ଼ିଶାର ଭାରତବର୍ଷର ସେ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ପଇସା ଖର୍ଚ୍ଚ କରି ସେମାନେ ତାଙ୍କ ଘରୁ ପଇସା ଖର୍ଚ୍ଚ କରିଥାନ୍ତେ, ସେ ପଇସାକୁ ମଧ୍ୟ ସେମାନେ ସଞ୍ଚୟ କରିପାରିଲେ। ଆଜି ବୁଢ଼ା ବୁଢ଼ୀ ବାପା ମାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତାକୁ ଦୁଇ ଗୁଣ କଲେ, ଅର୍ଥାତ୍ ତାଙ୍କ ପିଛା ଯେତିକି ପଇସା ଖର୍ଚ୍ଚ ହେଇଥାନ୍ତା ସେ ପଇସା ମଧ୍ୟ ସେ ବଞ୍ଚେଇଲେ। ଏଇଭଳି ଯଦି ମୁଁ କହି ଚାଲିବି ପ୍ରତ୍ୟେକ କଥା, ଯଦି ଯେମିତି ଅଙ୍ଗନବାଡ଼ିର ଖାଦ୍ୟଠାରୁ ଆରମ୍ଭ କରି ସ୍କୁଲରେ ପଢୁଥିବା ପିଲାଙ୍କର ଡ୍ରେସଠୁ, ବହିଠୁ, ସାଇକେଲଠୁ ସବୁ କଥା ମାଗଣା ଦିଆଯାଉଛି। 5ଟି ହାଇସ୍କୁଲରେ ପଢୁଛନ୍ତି ଏବଂ ଆଜି ଉନ୍ନତ ମାନର କଲେଜରେ ପଢୁଛନ୍ତି। ସେ ସମସ୍ତ କଥାକୁ ଯଦି ହିସାବ ନେବେ ତାହେଲେ ହିସାବ ଆସିବ ଓଡ଼ିଶାର ପ୍ରତ୍ୟେକଟି ପରିବାରକୁ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିତ କରି, ଅର୍ଥାତ୍ ତାଙ୍କୁ ରୋକି ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଯାହାଫଳରେ ଆଜି ଓଡ଼ିଶାର ପ୍ରତ୍ୟେକଟି ପରିବାର ଏବଂ ମିଶନ ଶକ୍ତି ଜରିଆରେ ଯେତେବେଳେ ସେମାନଙ୍କୁ ଋଣ ପ୍ରଦାନ କରୁଛନ୍ତି, ସେ ସୁଧ ସରକାର ଦେଉଛନ୍ତି ଏବଂ ତାଙ୍କେ ଆଜି ବିଜନେସ୍ କରୁଛନ୍ତି। ଆଜି ପୁରୁଷଟିଏ, ବାପାଟିଏ ରୋଜଗାର କରୁଛି, ମାଟିଏ ରୋଜଗାର କରୁଛି। ଏସବୁ କଥାକୁ ଯଦି ବିଚାରକୁ ନେବା ତାହେଲେ ଓଡ଼ିଶାର ପ୍ରତ୍ୟେକଟି ପରିବାର ଆଜି ସଶକ୍ତ ହେଉଛି ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ମାନସିକ ସ୍ତରରେ। ଏ ସମସ୍ତ କଥାକୁ କରି ଦେଖେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଚିନ୍ତାଧାରାକୁ ଆଜି ରୂପାନ୍ତକରଣ କରୁଛନ୍ତି ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ କରୁଛନ୍ତି। ମୁଁ ନିବେଦନ କରିବି, ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଆଦର୍ଶରେ ପରିଣତ ହେଇଛି ଏବଂ ଉଦାହରଣ ସୃଷ୍ଟି କରିଛନ୍ତି। ଯୋଉ ଓଡ଼ିଶା ଦିନେ ହାତ ପତଉଥିଲା ଅନ୍ୟ ରାଜ୍ୟକୁ, ଆଜି ସେଇ ଓଡ଼ିଶା ସାହାଯ୍ୟର ହାତ ବଢାଉଛି। ଇଏ ହଉଛି ରୂପାନ୍ତକରଣ। ଯୋଉ କଥା କୁହାଯାଉଛି, ପୁରୀର ଜଗନ୍ନାଥ ପ୍ରକଳ୍ପ ନିର୍ଦ୍ଦିଷ୍ଟ ସମୟରେ ସରିଲା, ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ହଉ, କଟକ ବସଷ୍ଟାଣ୍ଡ ହଉ, ତାଳଦଣ୍ଡା କେନାଲ ହଉ, ସମଲେଇ ମନ୍ଦିର ହଉ ଏବଂ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ବିକାଶର ବାର୍ତ୍ତା ହଉ, ସେ ବାର୍ତ୍ତାକୁ ନିର୍ଦ୍ଧାରିତ ସମୟରେ ଆଜି ତିଆରି କରାହେଇପାରୁଛି। ଇଏ ହଉଛି 5Tର ରୂପାନ୍ତକରଣ। ସେଇ 5Tର ରୂପାନ୍ତକରଣ ଆଜି ଲକ୍ଷ୍ମୀ ବସ, ମା ଲକ୍ଷ୍ମୀକୁ ସଞ୍ଚୟ କରିବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ଯୋଉ ଅଭିନବ ପଦକ୍ଷେପ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଆମ ମାନ୍ୟବର ଭି.କେ ପାଣ୍ଡିଆନ ନେଉଛନ୍ତି, ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମ ବାଦଲ ଭାଇ ରଣପୁର ଏମଏଲଏ ହୁଅନ୍ତୁ, ଆମ ରମେଶ ବାବୁ ଦଶପଲ୍ଲାର ଏମଏଲଏ ହୁଅନ୍ତୁ, ଆମର ସମସ୍ତ ଜନପ୍ରତିନିଧି, ଅସଂଖ୍ୟ ମା ମାନେ, ହଜାର ହଜାର ସଂଖ୍ୟା ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ଛାତ୍ରମାନେ ଏଠି ଅଛନ୍ତି, ସମସ୍ତଙ୍କ ତରଫରୁ ମୁଁ କୋଟି କୋଟି ଥର କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
बहुत बहुत धन्यवाद मान्यवर विधायक अरुण बाबू, ଆପଣ ବହୁତ बढ़िया बोले, बहुत बहुत धन्यवाद।
ପ୍ରତି ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଥିରେ, ବ୍ଲକ ହେଡ଼କ୍ୱାର୍ଟର ସାଥିରେ କନେକ୍ସନ୍ ରଖିବା ପାଇଁ ବା ଆମର ଗମନାଗମନର ବ୍ୟାପକ ସୁବିଧା କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ଆଜି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ଫଳରେ ଆମର ଯେତେ ସବୁ ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ଗରିବ ଗୁରୁବା ଲୋକ ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ, ସମସ୍ତେ ସୁଲଭ ଦରରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ଅତି ସହଜ ହେଲା ଏବଂ ଏହା ଫଳରେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ସହାୟକ ହେବ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଆଜି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
କେତୋଟି ମିଳିଲା? କେତୋଟି ନୟାଗଡ଼ ଜିଲ୍ଲାକୁ କେତୋଟି?
ଆମ ନୟାଗଡ଼ ଜିଲ୍ଲାକୁ 38 ଅର୍ଥାତ୍ 38ଟା ଲକ୍ଷ୍ମୀ ବସ୍ ମିଳିଛି।